Friends, welcome back to my new another vlogs. ଆଉ ଆଜି ଗୋଟେ ବ୍ଲଗ୍, ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ଯେଉଁମାନେ କି ଆଜି ବହୁତ ବଡ଼ ବଡ଼ ଭୂମିକା ମାନେ ଅଛନ୍ତି ଆମର, ଯିଏ ହେଉଛନ୍ତି, ଇଏ ହେଉଛନ୍ତି ମଳୁ ଭାଇ, ଆମର ସବା ବଡ଼ ଭାଇ, ଆଉ ମୋ ଭାଇ ସେ, ଆଉ ସିଏ ହେଉଛନ୍ତି ଶରତ, ଯିଏକି ସମ୍ବଲପୁର ଆସି ଜାଣିଥିବ। ଆଉ ଇଏ ମୋ ଭାଇ ଟିକେ ପାନ ଖାଇକିରି ହାଇ ହାଇ କରିଦେଉଛନ୍ତି। ଚାଲନ୍ତୁ ଆଉ ଆମ ସହିତ ଏନ୍ଜୟ ବନି ରୁହନ୍ତୁ। ଆଉ ଆମେ କେମିତି ଆଜି କେଉଁ କେଉଁ ଜାଗା ଯାଉଛୁ ଆପଣମାନଙ୍କୁ ଦେଖେଇବୁ, ଆଉ ସିଓର ଜାଗା ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ।
ସବୁ ଭିଡ଼ିଓ ହଉଛି, ସବୁ ପୋଲିସ ଦିଆହବ, କାହିଁ ଏମିତି ସବୁ ହଇରାଣ କରୁଛ?
ତ ଏ ଜିନିଷଟା ଆପଣମାନେ ଆକ୍ଚୁଆଲି ପୂର୍ବ ଓଡ଼ିଶାରେ କୁମାର ପୂର୍ଣ୍ଣିମା ଝିଅମାନେ ପାଳନ କରନ୍ତି।
ହେଲା, ଛାଡ଼, ଏବେ ଛାଡ଼।
ଛୋଟ ଛୋଟ ପିଲାମାନେ ଦୌଡ଼ି ଦୌଡ଼ି ଜଗନ୍ତି କିଛି ପଇସା ପାଇଁ। ସେ ପଇସାଟା ସେମାନେ ନେଇକିନା ଫିଷ୍ଟ ଫିଷ୍ଟ କରନ୍ତି, ଏନ୍ଜୟ କରନ୍ତି। ଆଉ ସେଥିପାଇଁ ସେମାନେ ସବୁ ଗାଡ଼ିବାଲାକୁ ଅଟାନ୍ତି ଆଉ।
ତାପରେ ମୁଁ ଅଙ୍କ କଷିଲି।
ଏଇ ଯେଉଁ ଗେଟ୍ ଆପଣମାନେ ଦେଖୁଛନ୍ତି, ଯେଉଁ ଗେଟ୍ଟା ହେଇଛି, ଏଇ ଗେଟ୍ରେ ହିଁ ଏଇଟା ପୁରା ଜିନ୍ଦଲ ହେବ, ଯେଉଁଟାକି ଆମର ପାରାଦ୍ୱୀପରେ ଯେଉଁ ଜିନ୍ଦଲ ହେବାର ଅଛି, ଏଇଟା ତା ଗେଟ୍ ପୁରା ଏଠୁ। ଆଉ ଏଇଟା ପୁରା ସାଇଡ଼୍ କେତେ ପାଖରେ ସି ବିଚ୍ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍, ଶରତ ବର୍ତ୍ତମାନ ମୁତୁଛି। ଆଉ ଫ୍ରେଣ୍ଡ, ସେଇଟା ଦେଖିଦିଅନ୍ତୁ ବର୍ତ୍ତମାନ ଏଇ ଯେଉଁ ରୋଡ଼ଟା ଏଠି ପୁରା ରାଇଟ୍ ସାଇଡ଼୍ରେ ମୋର ସି ବିଚ୍। ଆଉ ଏଇ ଯେଉଁ ରୋଡ଼ଟା ଏଇଟା ବନିଛି, ଏ ରୋଡ଼ଟା ପୁରା ପୁରୀରୁ, ସରି, ପାରାଦ୍ୱୀପରୁ ପୁରୀ ପୁରା କନେକ୍ଟ ହେଉଛି। ଆଉ ସାମ୍ନାରେ ଦେଖିଦିଅନ୍ତୁ, ଏଇଟା ସାଇଡ଼୍ରେ ଇଣ୍ଡିଆନ୍ ଅଏଲ୍, IOCL ପୁରା ଆପଣମାନଙ୍କ ଗାଡ଼ିରେ ଯେଉଁ ତେଲ ପକାଉଛନ୍ତି ସେଇ କମ୍ପାନୀ। ଆଉ ରୋଡ଼ଟା କେତେ ମସ୍ତ ଲାଗୁଛି ଦେଖନ୍ତୁ।
ଏବେ ରୋଡ଼ କମ୍ପ୍ଲିଟ୍ ହେଇନି। ସେ ପଳାନ୍ତି ନା କଣ ଏଠି? ସେମାନେ ମାଛ ଧରୁଛନ୍ତି, ଯାଇକି ସମୁଦ୍ର ଯାଉଛନ୍ତି। ସେମାନେ ପବନ ହେଲେ କଣ ଏଠି ରହୁଛନ୍ତି ନା?
ବାତ୍ୟା ଫାତ୍ୟାରେ ସବୁ ଟିକେ ଉଠି ଯାଉଥିବେ।
ନା, ପଳେଇ ଯାଉଛନ୍ତି। ତାଙ୍କ ନିଜ ଘର ସବୁ ଗାଁରେ ଅଛି, କୋଠା ଘର ସବୁ ତାଙ୍କର। ଏଇଠି ମାଛ ଧରୁଛନ୍ତି, ରୋଜଗାର ଅଛି ହେଲା।
ମାନେ ପୁରୀ ସମୁଦ୍ର ଏଇ
ନା, ଏଇଟା ପୁରୀ ଏଇ ପାର। ଏବେ ବସ୍ ଯିବ ପୁରା, ରାସ୍ତାଟା ହଉଛି ଏବେ, ହଉନି, କମ୍ପ୍ଲିଟ୍ ହେଇନି।
ପାରାଦୀପରୁ ପୁରା ବସିବ ପୁରୀ, ପୁରା ପୁରା ଏଇ ବିଚ୍ କରେ କରେ ଯିବ।
ଏଟା ପ୍ଲାଣ୍ଟର କୋଉ ଗୁଡ଼ା ଗାଡ଼ି ଫାଡ଼ି ହେଇଥିବ।
କୋଉଟା? ଏଇଟା ପଡ଼ିଆଟା ଆଉ ପପୁ କିରେ?
ହୁଁ। ଶୁଣିଲୁ?
ମାମା।
ଚାଲ। ଆସ୍ତେ ପଡ଼ିବୁ। ସୋ ଗାଇସ୍, ଆଉ କେମିତି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ଆଉ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣମାନଙ୍କୁ ନେଇଯିବି ପାରାଦ୍ୱୀପର ସି ବିଚ୍, ସମୁଦ୍ର ଅଭିମୁଖେ। ଆଉ ସାମ୍ନାରେ ଦେଖନ୍ତୁ, କିଛି ଗୋଟେ ନୂଆ କିଛି ଗୋଟେ ଘଟିବ, ସିଓର କିଛି ତ ଘଟିବ। ଆରେ ଆରେ ଆରେ, लाजवाब, क्या शॉट है, मस्त रील्स चल रहा है। और आप लोग भी आइए इधर, रील्स बनाइए, एकदम मस्त पूरा एंजॉय कीजिए। और अभी उनको बोल रहे हैं, दिखाओ दिखाओ मेरा रील्स कैसे बना है, दिखाओ दिखाओ दिखाओ। चलो ठीक है। ଏ ଯେଉଁ ଭ୍ୟୁ ଆପଣମାନେ ଦେଖାଉଛନ୍ତି, ଏ ଭ୍ୟୁଟା ହେଉଛି ପାରାଦ୍ୱୀପର ସି ବିଚ୍, ତାର ଇଭିନିଂର ଭ୍ୟୁ। ଆଉ କେତେ ମସ୍ତ ଲାଗୁଛି ଆପଣମାନେ ଦେଖନ୍ତୁ। ତ ଫାଇନାଲି ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆଜି ଆଣିଥିଲି, ସେଟା ହେଉଛି ନାଇଟ୍, ମାନେ ଜଷ୍ଟ ଇଭିନିଂର ଭ୍ୟୁ, ଯେଉଁଟାକି ସିପ୍ ଜାହାଜ, ଯେଉଁଟା ପାରାଦ୍ୱୀପ ପୋର୍ଟ ବନ୍ଦର। ଆଉ ସେଇଟା କେମିତି ଭ୍ୟୁ ଲାଗେ ଦେଖନ୍ତୁ, ଏକଦମ ପୁରା ଅସମ, ଗଜବ, ଏକ ନମ୍ବର।
ଏଇ ଗୋଟା ଆମର ସେଠିକି ଦେଖାଯାଏ, ଟ୍ରେନରେ ମୁଁ ବସିଥିବି, ଏଇଠି କୋଉଠି ଆମର